ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ଶନିବାର ଆଉ ମୁଁ ଏବେ ତ ବାହାରିକି ରେଡ଼ି ହେଲିଣି ଅଫିସ୍ ଯିବା ପାଇଁ। ତ କ'ଣ ହେଉଛି, ସାଇନ୍ ମାରିବା କଥା, ତାପରେ ଯିବା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ଆମ ଗଭର୍ଣ୍ଣମେଣ୍ଟରେ ଦେଖିବା ଅଲ୍ଟ୍ରାସାଉଣ୍ଡ ହେଉଛି ନା ନାହିଁ। ତ ଦେଖିବା, ଯଦି ନହେଲା ତାହେଲେ ପ୍ରାଇଭେଟ୍ରେ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା। ଆଉ ଟାଇମ୍ ଏବେ ପାଖାପାଖି ହେଇଗଲାଣି 8:20। ତ ଜଲ୍ଦି ଜଲ୍ଦି ବାହାରିକି ପଳେଇବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଆସିକି ଅଫିସରେ ପହଞ୍ଚିଲି। ସାଇନ୍ ଫାଇନ୍ ମାରିକି ଏଠି ଛିଡ଼ା ହେଇଥିଲି ଆମ ହସ୍ପିଟାଲରେ। କାଳେ ଏକ୍ସରେ ଫେକ୍ସରେ ହେବ, ହେଇପାରିଲାନି। କ'ଣ ହେଲା କି 137 ଜଣ ଅଲରେଡ଼ି ଆଗରୁ ରେଜିଷ୍ଟ୍ରେସନ୍ କରିଦେଇଥିଲେ। ତ ମୋ ପାଳି ପଡ଼ିଲା ବେଳକୁ ପରେ ପହଞ୍ଚିବ। ତ ମୁଁ ଏତେ ଡେରି କ'ଣ ପାଇଁ କରିବି? ସେଥିପାଇଁ ଆସିଲି ଗୋଟେ ପ୍ରାଇଭେଟ୍ରେ କରିଦେଇକି ଦେନ୍ ଯିବା। ତ କରିସାରିଲିଣି, ଏବେ ଖାଲି ରିପୋର୍ଟ ପାଇଁକା ଅପେକ୍ଷା କରିଛି। ରିପୋର୍ଟ ଆସିସାରିଲା ପରେ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ନେଇକି ଆସିଲିଣି ଭାରି ରିପୋର୍ଟଟା। ବର୍ତ୍ତମାନ ଛିଡ଼ା ହେଇଛି କ'ଣ ପାଇଁ ନା ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ବର୍ଷା ହେଉଛି। ତ ମୁଁ ରେନିକୋଟ୍ ଆଣିଛି, ତଥାପି କ'ଣ ହେଇଛି ନା ହାତରେ ଯେଉଁ ବ୍ୟାଣ୍ଡେଜଟା ଫିଟି ଯାଇଛି, ତାପରେ ସେ କ'ଣ ହେଇଛି ନା ତୁଳାଟା ବାହାର କରିନାହାନ୍ତି। ତୁଳାଟା ବାହାର କରିନାହାନ୍ତି, ସେ ପଶୁଟା ବାହାର, ସେ ତୁଳା ବାହାର କଲେନି, ତାପରେ ମାରି ଦେଇଛନ୍ତି ବ୍ୟାଣ୍ଡେଜଟା। ତ ସେଥିପାଇଁ ଭୟ ଲାଗୁଛି, ଓଦା ହେଇକି ପଳେଇଲେ କ'ଣ ହେବ ନା ସବୁ ଓଦା ହେଇଯିବ। ସେଥିପାଇଁ ଛିଡ଼ା ହେଇଛି, ସେ ବର୍ଷା ଛାଡ଼ୁ ଯିବା। ଆଉ ଏବେ ଦେଖିବା କ'ଣ କରିବା। ବଜରଙ୍ଗବାଲିଙ୍କ ମନ୍ଦିର। ବାବା ଅଛନ୍ତି ପ୍ରଭୁ, କିଛି ସବୁ ଭଲ ହେଇଯାଉ, ସବୁ ଠିକ୍ଠାକ୍ ହେଇଯାଉ ପ୍ରଭୁ। ଭଲ ଲାଗୁନି ୟାର, ମାନେ ଭଲ ହେଉଛି ନା ଗୋଟେ ଜିନିଷ ଭଲ ନ ହେବା ନା ବହୁତ ବାଧୁଛି। ବହୁତ ପଇସା ଖର୍ଚ୍ଚ ହେଲାଣି, ତାପରେ କିଛି ଦିନ ଇଏ ହେଲାଣି, କିଛି ଗୋଟେ ଏପର୍ଯ୍ୟନ୍ତ ଭଲ ଲାଗୁନି। କ'ଣ କରିବା ଦେଖିବା, ଯାହା ଭାଗ୍ୟରେ ଅଛି ଭୋଗିବାକୁ ପଡ଼ୁଛି। ଚାଲ ଦେଖିବା, ଟିକେ ବର୍ଷାଟା ଛାଡ଼ିଯାଉ, ଛାଡ଼ିଗଲା ପରେ ବାହାରିବା, ଡାଇରେକ୍ଟ ମେଡ଼ିକାଲକୁ ଯିବା, ମେଡ଼ିକାଲଠୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି ଠିକ୍ ଟାଇମ୍ 2:45ରେ। ତାପରେ ମୁଁ ତ ଡକ୍ଟରଙ୍କୁ ଆଉ ଦେଖେଇ ପାରିଲିନି ଡକୁମେଣ୍ଟ କିଛି। ଆମ ସାର୍ଙ୍କର କିଛି ନଲେଜ୍ ଅଛି, ତାଙ୍କୁ ଦେଖେଇଲି। ଆମ ସାର୍ କହିଲେ କି କ'ଣ ଗୋଟେ ଅଛି ଆଉ ସେଇଟା ଆଉ 1 ସେଣ୍ଟିମିଟର ଭିତରେ ଅଛି। ତାପରେ ଯେଉଁଠି ମୁଁ ଡ୍ରେସିଂ କରୁଛି ସେ କକାଙ୍କୁ ବି ଦେଖେଇଲି, ସେ କକା ବି ସେମ୍ କହିଲେ। ତ ଦେଖିବା 2 ଦିନ ଭିତରେ ଭଲ ଡକ୍ଟରଙ୍କୁ ଦେଖେଇକି ଟିକେ ନାକୁ କରିଦେବା ସର୍ଜରୀଟା। ମେନ୍ ହେଉଛି ଭୟ ଲାଗୁଛି ଟିକେ ନା, ଥରେ ହେଇଥିଲା ନା, ତ ଆଉ ଥରେ କରିବା, ଦେଖିବା କ'ଣ ହେଉଛି। ଆଉ ଏବେ ଟିକେ ନାକୁ ରେଷ୍ଟ ନେଉଛି। ବର୍ତ୍ତମାନ ଡ୍ରେସିଂ କରିକି ଆସିଲି, ଦେଖିବା କ'ଣ ହେଉଛି।